ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ବ୍ରଜେନ୍ଦ୍ର କୁମାର କାଉରୀ, Bible Society of India Odisha Auxiliary ପରିବାର ପକ୍ଷରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଉଛି।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆମମାନେ ଅନେକ ସମୟରେ ଆମମାନଙ୍କର ନିଜ ନିଜ ବିଷୟରେ ଯେତେବେଳେ ଆମମାନେ ଚିନ୍ତା କରୁ ଏବଂ ଅନ୍ୟ ଲୋକମାନଙ୍କୁ ଆମମାନେ ଦେଖୁ, ସେତେବେଳେ ଆମମାନେ ନିଜକୁ ଏବଂ ଅନ୍ୟ ଲୋକମାନଙ୍କ ସହିତ ଆମମାନେ କମ୍ପେୟାର କରିଥାଉ। ଅନେକ ସମୟରେ ଆମମାନେ ଭାବିଥାଉ ଯେ ମୁଁ ଠିକ୍ ଅଛି ଏବଂ ଅନ୍ୟମାନେ ଠିକ୍ ନୁହନ୍ତି। ଅନେକ ସମୟରେ ଆମେ ଚିନ୍ତା କରିଥାଉ ଏବଂ ଦେଖିଥାଉ ଯେ ଅନ୍ୟ ଲୋକମାନଙ୍କର ଚରିତ୍ର ବିଷୟରେ ଆମେ କଥା ହେଇଥାଉ, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର ଚାଲିଚଳନ, ସେମାନଙ୍କର କଥାବାର୍ତ୍ତା, ଏ ସମସ୍ତ ବିଷୟକୁ ଆମମାନେ ଦେଖିଥାଉ ଏବଂ ଅନୁଧ୍ୟାନ କରିଥାଉ। କିନ୍ତୁ ପ୍ରିୟ ବନ୍ଧୁଗଣ, ଆମମାନେ ଏ ସମସ୍ତ ଦେଖିବା ଦ୍ୱାରା ଲୋକଙ୍କର ଚରିତ୍ରକୁ ଆମମାନେ ସମ୍ପୂର୍ଣ୍ଣ ଭାବରେ ବୁଝି ନପାରୁ। କାରଣ ଲୋକମାନଙ୍କ ମଧ୍ୟରେ ଯେଉଁ ଚରିତ୍ର ପ୍ରକାଶ ପାଏ, ହୁଏତ ସେମାନଙ୍କ ଭିତରେ ଗୋଟିଏ ପ୍ରକାର ଥାଏ ଏବଂ ବାହାରେ ଆଉ ଗୋଟିଏ ପ୍ରକାର ଥାଇପାରେ। ତେଣୁ ଯେତେବେଳେ ଗୋଟିଏ ମନୁଷ୍ୟର ପ୍ରକୃତ ଚରିତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମେ କିଛି ବିଷୟ ଆଜି ଆଲୋଚନା କରିବା, ଯଦ୍ୱାରା ଆମେ ବୁଝିପାରିବା ଯେ ଗୋଟିଏ ପ୍ରକୃତ ମଣିଷର ଚରିତ୍ର କିଭଳି ପରିପ୍ରକାଶ ହୋଇଥାଏ। ଆଜିର ଚିନ୍ତାଧାରା ନିମନ୍ତେ ଆମମାନେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ବାଇବଲରୁ ଗୋଟିଏ ଅଂଶ ଆମମାନେ ମନୋନୀତ କରିଅଛୁ। ତାହା ପ୍ରଥମ ସାମୁଏଲ 18 ପର୍ବର 5 ପଦରୁ 7 ପଦ ପର୍ଯ୍ୟନ୍ତ। ଏଠାରେ ସାଉଲ ରାଜାଙ୍କ ବିଷୟରେ ଲେଖାଯାଏ। କିନ୍ତୁ ସାଉଲ ରାଜାଙ୍କର କଥାଭାଷା, ସାଉଲ ରାଜାଙ୍କର ଆଚାର ବ୍ୟବହାର, ସାଉଲ ରାଜାଙ୍କର ଚରିତ୍ର ବିଷୟରେ ଆମମାନେ ଜାଣିବା ପୂର୍ବରୁ, ଚରିତ୍ର ଜାଣିବା ପାଇଁ, ଲୋକଙ୍କର ଚରିତ୍ର ବିଷୟ ବୁଝିବା ପାଇଁ ଏହି ପ୍ରକାର ଗୋଟିଏ ବିଷୟ ଅଛି। ସେଇ ବିଷୟକୁ ଆମମାନେ ଶକ୍ତି ବୋଲି କହିଥାଉ ବା ପାୱାର ବୋଲି କହିଥାଉ। ଏହାର ଅର୍ଥ ହେଲା ଯେ ମନୁଷ୍ୟ ବା ଗୋଟିଏ ଜିନିଷକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ବିଷୟ ବ୍ୟବହାର କରାଯାଇଥାଏ, ତାକୁ ଶକ୍ତି ବା କ୍ଷମତା ବୋଲି କୁହାଯାଏ। ଯେତେବେଳେ ଆମମାନେ ଶକ୍ତି ବା କ୍ଷମତାର ଡେଫିନେସନକୁ ବୁଝିବାକୁ ଚେଷ୍ଟା କରୁ, ମୁଁ ଦେଖୁଥିଲି ୱେବଷ୍ଟର ଡିକ୍ସନାରୀରେ ସେଟା ଲେଖାଯାଏ, "The ability or right to control people or things." ୟା ଅର୍ଥ ମନୁଷ୍ୟ ବା କୌଣସି ଜିନିଷର ନିୟନ୍ତ୍ରଣ କରିବା କ୍ଷମତାକୁ ଶକ୍ତି ବୋଲି କୁହାଯାଏ। ତେଣୁ ଯେତେବେଳେ ଯଦି ଆମମାନେ କୌଣସି ଐତିହାସିକ ପୃଷ୍ଠଭୂମିକୁ ଦେଖୁ କିମ୍ବା କୌଣସି ବଡ଼ ବଡ଼ ନେତାମାନଙ୍କର ଭାଷଣକୁ କିମ୍ବା ସେମାନଙ୍କର ଉକ୍ତିକୁ ଆମେ ଚିନ୍ତା କରୁ, ତାହେଲେ ସେମାନେ କ'ଣ କହନ୍ତି ଯେ ଏହି ଶକ୍ତି ବିଷୟରେ ଆମମାନେ ବୁଝିବାକୁ ପାରିବା। ଉଦାହରଣ ସ୍ୱରୂପ ପ୍ଲାଟୋ, ଯିଏକି ଗ୍ରୀକର ଗୋଟିଏ ଦାର୍ଶନିକ ଥିଲେ, ସେ ଦିନେ କହିଲେ, "The measure of a man is what he does with power." ଏହା ଅର୍ଥ ହେଲା ମନୁଷ୍ୟ ତାର ଶକ୍ତିର ପ୍ରୟୋଗ ଦ୍ୱାରା ହିଁ ମପା ଯାଆନ୍ତି। ଯେତେବେଳେ ଆପଣ ଗୋଟିଏ ମନୁଷ୍ୟକୁ ପାୱାର ଦେବେ, ସେତେବେଳେ ରିଆଲ ବା ପ୍ରକୃତ ସ୍ୱଭାବ ପରିପ୍ରକାଶ କରିଥାନ୍ତି ବା ପ୍ରକୃତ ଚରିତ୍ରଟି ଆପଣ ଦେଖିପାରିବେ। ଆଉ ଜଣେ ବ୍ୟକ୍ତି ଯିଏକି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାର 16ତମ ପ୍ରେସିଡେଣ୍ଟ, ସିଏ ଗୋଟେ କଥା କହିଲେ, "Nearly all men can stand adversity, but if you want to test a man's character, give him power." ଅର୍ଥ ହେଲା ପ୍ରାୟ ସମସ୍ତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯଦି ଜଣେ ମନୁଷ୍ୟର ଚରିତ୍ରକୁ ପରୀକ୍ଷା କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କୁ କ୍ଷମତା ଦିଅନ୍ତୁ। ସେଇଥିପାଇଁ ଆଜି ଅନେକ ଲିଡରମାନଙ୍କୁ ଆମେ ଦେଖିବା କିମ୍ବା ଅନେକ ଲୋକମାନଙ୍କୁ ଆମେ ଦେଖିବା, ଯଦି ସେମାନେ ପ୍ରଥମେ ଗୋଟେ ହମ୍ବଲ ବିଗିନିଂ ବା ପ୍ରଥମରେ ଗୋଟିଏ ସରଳ ଭାବରେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତମାନଙ୍କରେ ଆମମାନେ ଦେଖିଥାଉ ସେମାନଙ୍କର କାର୍ଯ୍ୟ ଟିକେ ଭିନ୍ନ ଧରଣ ହୋଇଯାଇଥାଏ। ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଅନେକ ନେତା ହେଇପାରନ୍ତି କିମ୍ବା ଅନେକ ଲିଡର୍ସ ମାନେ ହେଇପାରନ୍ତି, ସେମାନେ କୌଣସି କୌଣସି ସାମାଜିକ ଶକ୍ତିକୁ ବ୍ୟବହାର କରି ସେମାନେ ଅଧିକ ଭଲ କାମ କରୁଛୁ ବା ଭଲ କାର୍ଯ୍ୟ କରୁଛୁ ବୋଲି ସେମାନେ ଭାବନ୍ତି। ବେଳେବେଳେ ସେଇ ଶକ୍ତିକୁ ବା ସେଇ ଅଧିକାରକୁ ସେମାନେ ଅପଚୟ ମଧ୍ୟ କରିଥାନ୍ତି। କିନ୍ତୁ ନୈତିକତା ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା, ତାହା ହୁଏତ ଭୁଲ କାର୍ଯ୍ୟ ଅଟେ। ଯେଉଁମାନେ ସେହି ନେତାମାନଙ୍କ ସହିତ, ଲୋକମାନଙ୍କ ସହିତ ଅନ୍ୟ ଲୋକମାନେ ଜଡ଼ିତ ହେଇଥାନ୍ତି, ସେମାନେ ମଧ୍ୟ କହନ୍ତି, "It's okay because he is our boss, it's okay because he is our leader." ଭାବନ୍ତି, ଠିକ୍ ଅଛି, ସେ ଆମମାନଙ୍କର ଲିଡର ଅଟନ୍ତି, ଆମମାନଙ୍କର ଅଧିକାରୀ ଅଟନ୍ତି, ତେଣୁ ସେ ଯାହା କହୁଛନ୍ତି ନୋ ପ୍ରୋବ୍ଲେମ୍ ବୋଲି ଆମମାନେ ଭାବିଥାଉ। କିନ୍ତୁ ତାହା ମଧ୍ୟ ଠିକ୍ ନୁହଁ। ସେଥିପାଇଁ ଅନେକ ସମୟରେ ଲିଡର୍ସ ମାନେ ସେମାନେ ମଧ୍ୟ ପଛଘୁଞ୍ଚା ହୁଅନ୍ତି ନାହିଁ। ସେମାନେ ମଧ୍ୟ ସେଇ ଶକ୍ତିକୁ ସେମାନେ ଭିନ୍ନ ପ୍ରକାର ଭାବରେ କାର୍ଯ୍ୟ କରିଥାନ୍ତି, ଯାହା ସମାଜ ପାଇଁ ଉପଯୁକ୍ତ ନୁହେଁ। ଏହି ପ୍ରକାର ବ୍ୟକ୍ତିମାନଙ୍କ ବିଷୟରେ ଆମେ ଯେତେବେଳେ ଚିନ୍ତା କରୁ, ଏହା ତ ଜଗତର ବିଷୟ ହେଇପାରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ବାଇବଲରେ ମଧ୍ୟ ଅନେକ ପ୍ରକାର ଲୋକଙ୍କର ବିଷୟ ଲେଖାଯାଏ। ସେମାନଙ୍କ ମଧ୍ୟରୁ ଆଜିର ଶାସ୍ତ୍ରାଂଶ, ଯାହାକି ପ୍ରଥମ ସାମୁଏଲ 18 ପର୍ବ 5 ପଦରୁ 7 ପଦରେ ଲେଖାଯାଏ, ଏଠାରେ ରାଜା ଦାଉଦଙ୍କର ବିଷୟ ଲେଖାଯାଏ। ରାଜା ଦାଉଦଙ୍କର ବିଷୟରେ, ଯିଏକି ଖ୍ରୀଷ୍ଟପୂର୍ବ ପ୍ରାୟ 1020 ସମୟରେ ପ୍ରାୟ 30 ବର୍ଷ ବୟସରେ ସେ ରାଜାଗାଦିରେ ବସିଥିଲେ, ରାଜା ଅଭିଷେକ ହୋଇଥିଲେ। ଆଉ ସିଏ ଇସ୍ରାଏଲ ଦେଶରେ ଇସ୍ରାଏଲ ଲୋକମାନଙ୍କର ପ୍ରଥମ ରାଜା ହୋଇଥିଲେ। ପ୍ରାୟ 40 ବର୍ଷ ସେ ରାଜତ୍ୱ କଲେ। ତାଙ୍କର ଶାସନ କାଳ ପ୍ରାୟ 40 ବର୍ଷ ଥିଲା। କିନ୍ତୁ ଏଇ ଯେଉଁ ରାଜତ୍ୱ କାଳରେ ତାଙ୍କର ସମୟ ବା ତାଙ୍କର କାର୍ଯ୍ୟ ଉତ୍ତମ ଭାବରେ ସେ ଆରମ୍ଭ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ତାଙ୍କର ଅଧିକାରକୁ ସେ ଟିକେ ଭିନ୍ନ ଭାବରେ ସାବ୍ୟସ୍ତ କଲେ। ସେଇଥିପାଇଁ ଆଜି ଆମମାନେ ଏଇ ଉଦାହରଣ ଆମମାନେ ମାଧ୍ୟମରେ ଆମମାନେ ବିଶେଷ ଭାବରେ ଚିନ୍ତା କରିବା ଯେ ଈଶ୍ୱରଙ୍କ ବାକ୍ୟରେ ରାଜା ସାଉଲଙ୍କ ବିଷୟରେ କ'ଣ ଲେଖା ହେଇଛି। ମୁଁ ଆପଣମାନଙ୍କ ପାଇଁ ପାଠ କରି ଶୁଣେଇ ଦିଏ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ସାଉଲ ଦାଉଦଙ୍କୁ ଯେକୌଣସି ସ୍ଥାନକୁ ପଠାନ୍ତି, ସେ ସେଠାକୁ ଯାଇ ବୁଦ୍ଧିରେ କାର୍ଯ୍ୟ କରନ୍ତି। ଏହେତୁ ସାଉଲ ତାଙ୍କୁ ଯୋଦ୍ଧାମାନଙ୍କ ଉପରେ ନିଯୁକ୍ତ କଲେ ଓ ଏହା ସମସ୍ତ ଲୋକଙ୍କ ଦୃଷ୍ଟିରେ ଓ ସାଉଲଙ୍କ ଦାସମାନଙ୍କ ଦୃଷ୍ଟିରେ ମଧ୍ୟ ଉତ୍ତମ ଦେଖାଗଲା। ଦାଉଦ ପଲେଷ୍ଟୀୟକୁ ବଧ କରି ଫେରିଲା ବେଳେ ଲୋକମାନେ ଆସୁ ଆସୁ ଏପରି ହେଲା ଯେ ଇସ୍ରାଏଲୀୟ ସମସ୍ତ ନଗରରୁ ସ୍ତ୍ରୀମାନେ ବାହାରି ଦାରା, ଆନନ୍ଦଧ୍ୱନି ଓ ତ୍ରିତନ୍ତ୍ରୀୟ ବାଦ୍ୟ ସହିତ ଗାୟନ ଓ ନୃତ୍ୟ କରୁ କରୁ ସାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲେ। ଆଉ ସେହି ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କ୍ରମେ ଗାୟନ କରି କହିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ ଓ ଏହି କଥା ତାହାଙ୍କର ଦୃଷ୍ଟିରେ ମନ୍ଦ ବୋଧ ହେଲା। ଏଣୁ ସେ କହିଲେ, ସେମାନେ ଦାଉଦକୁ ଅୟୁତ ଅୟୁତର ଜୟୀ ଓ ଆମ୍ଭକୁ କେବଳ ସହସ୍ର ସହସ୍ରର ଜୟୀ ବୋଲି କହିଲେ। ରାଜତ୍ୱ ଛଡ଼ା ତାହାର ଆଉ କ'ଣ ପାଇବାର ବାକି ଅଛି? ସେହି ଦିନାବଧି ସାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଦୁଇଟି ରାଜାଙ୍କ ବିଷୟରେ ଲେଖାଯାଏ। ଜଣେ ବ୍ୟକ୍ତି ହେଲେ ସାଉଲ ରାଜା ଏବଂ ଅନ୍ୟ ଜଣେ ବ୍ୟକ୍ତି ହେଲେ ଦାଉଦ ରାଜା। ସାଉଲ ପ୍ରଥମ ରାଜା ଏବଂ ଦାଉଦ ଦ୍ୱିତୀୟ ରାଜା। ଯେତେବେଳେ ସାଉଲଙ୍କର ରାଜତ୍ୱ ସମୟରେ ଏବଂ ଦାଉଦଙ୍କୁ ମଧ୍ୟ ଅଭିଷେକ କରାଗଲା, ଅଭିଷେକ ହେଲା ପରେ ମଧ୍ୟ ସେ ସାଉଲ ରାଜାଙ୍କୁ ସିଏ ଉତ୍ତମ ଭାବରେ ସମ୍ମାନ ଦେଉଥିଲେ। ଆଉ ସାଉଲ ଯେକୌଣସି କାର୍ଯ୍ୟ ତାଙ୍କୁ ଦିଅନ୍ତି, ଦାଉଦ ଉତ୍ତମ ଭାବରେ କାର୍ଯ୍ୟ ତୁଲେଇ ପାରୁଥିଲେ। ସେଇଥିପାଇଁ ତ ଏଠାରେ ଲେଖାଗଲା, ଦାଉଦ ବୁଦ୍ଧିର ସହିତ କାର୍ଯ୍ୟ କରୁଥିଲେ। ଏବଂ ଏଇ ବୁଦ୍ଧିର ସହିତ କାର୍ଯ୍ୟ କରୁଥିବାର ବିଷୟ ସାଉଲ ରାଜା ଦେଖିଲା ପରେ ସାଉଲ ରାଜା ଦାଉଦଙ୍କୁ ଆନାଦର ରେସ୍ପନ୍ସିବିଲିଟିଜ୍ ଦେଲେ।
ତାହା ହେଲା ଯୋଦ୍ଧାମାନଙ୍କ ଉପରେ ନିଯୁକ୍ତି ହେବା। ଦାଉଦ ରାଜା ହୁଏତ ପ୍ରାୟ ଯେତେବେଳେ 15 ବର୍ଷରୁ 20 ବର୍ଷ ହେଇଥିଲା, ତାଙ୍କୁ ଅଭିଷେକ କରାଗଲା। ତାପରେ ପ୍ରାୟ 30 ବର୍ଷ ବୟସରେ ସିଏ ରାଜାଗାଦିରେ ବସିଥିଲେ ଏବଂ 40 ବର୍ଷ ପର୍ଯ୍ୟନ୍ତ ସେ ମଧ୍ୟ ଶାସନ କରିଥିଲେ। କିନ୍ତୁ ଶାସନ କରିବା ପୂର୍ବରୁ ଯେତେବେଳେ ସେ ସାଉଲଙ୍କ ସହିତ କାର୍ଯ୍ୟ କରୁଥିଲେ, ସେ ବିଶ୍ୱସ୍ତ ଭାବରେ ବୁଦ୍ଧିର ସହିତ କାର୍ଯ୍ୟ କରୁଥିଲେ। ପଲିଷ୍ଠୀୟମାନଙ୍କ ସହିତ ଯୁଦ୍ଧ କରି ଯେତେବେଳେ ଫେରୁଥିଲେ, ଲୋକମାନେ ସମସ୍ତେ ଶୁଣିବାକୁ ପାଇଲେ ଯେ ଦାଉଦ ରାଜା ଗୋଟିଏ ବିରାଟ ବଡ଼ ପଲିଷ୍ଠୀୟ ଯୋଦ୍ଧାଙ୍କୁ ସିଏ ପରାସ୍ତ କରିଛନ୍ତି। ଆଉ ସେହି ସମୟରେ ଯେତେବେଳେ ସ୍ତ୍ରୀ ଲୋକମାନେ ଆନନ୍ଦର ସହିତ ସେମାନେ ବାହାରକୁ ଆସିଲେ, ନିଜ ନିଜ ଦାରା ଧରିଲେ ଏବଂ ଆନନ୍ଦ ଧ୍ୱନି ସହିତ ସେମାନେ ଏହି ଗୀତଟି ଗାଉଛନ୍ତି। ସେଇ ଗୀତଟି ହେଲା, 7 ପଦରେ ଲେଖାଗଲା, ସାଉଲ ବଧ କଲେ ସହସ୍ର ସହସ୍ର, କିନ୍ତୁ ଦାଉଦ ବଧ କଲେ ଅୟୁତ ଅୟୁତ। ଆଉ ଏଇ କଥାଟି ସାଉଲଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ହେଲା। ସାଉଲ ଏଇ କଥାକୁ ସହିପାରିନଥିଲେ, କାରଣ ସେ ନିଜେ ଜଣେ ରାଜା ଥିଲେ ଆଉ ଦାଉଦ ତାଙ୍କ ଅଧୀନରେ ଥିଲେ। ଆଉ ଯେତେବେଳେ ଏଇ କଥାଟି ସେ ଚିନ୍ତା କଲେ, ତାଙ୍କ ମନରେ କ୍ରୋଧ ଭାବ ସୃଷ୍ଟି ହେଲା। ସରଳ ଭାବରେ ସିଏ ଦାୟିତ୍ୱ ବହନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କ୍ରୋଧ ତାଙ୍କ ଜୀବନରେ ଦେଖାଗଲା। ସେ ଆତ୍ମାଙ୍କ ଦ୍ୱାରା ଚାଳନା ପାଉଥିଲେ ଏବଂ ଆତ୍ମା ତାଙ୍କୁ ଯେଉଁ ପ୍ରକାର ଭାବରେ ଶିକ୍ଷା ଦେଉଥିଲେ, ସିଏ କାର୍ଯ୍ୟ କରୁଥିଲେ। ସେ ଭାବବାଣୀ କହୁଥିଲେ, କାରଣ ଭାବବାଣୀ କହିବାର ଦାନ ତାଙ୍କ ପାଖରେ ଥିଲା। ଏହି ପ୍ରକାର ଅନେକ ଦାନ ଦ୍ୱାରା ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରିଥିଲେ। ତଥାପି ଏ ସମସ୍ତ ଈଶ୍ୱରଙ୍କର ଦତ୍ତ ଦାୟିତ୍ୱକୁ ସେ ଉତ୍ତମ ଭାବରେ ବୁଝିପାରିନଥିଲେ। ଈଶ୍ୱରଙ୍କର ଏହି କାର୍ଯ୍ୟକୁ ଈଶ୍ୱରଙ୍କର ଅନୁଗ୍ରହ ବୋଲି ନ ଭାବି ନିଜର ଅଧିକାର ବୋଲି ସେ ଭାବିଥିଲେ। ଅର୍ଥାତ୍ ଈଶ୍ୱରଙ୍କର ପ୍ରଦତ୍ତ ଦାୟିତ୍ୱକୁ ସେ ଉତ୍ତମ ଭାବରେ ବୁଝିପାରିନଥିଲେ। ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କଲେ, ନିଜର ପାୱାରକୁ ସେ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କଲେ। ଅନ୍ୟପକ୍ଷରେ ଈଶ୍ୱରଙ୍କ ପ୍ରତି ଭୟର ପରିବର୍ତ୍ତେ ଲୋକମାନଙ୍କର ପ୍ରଶଂସା ସେ ଚାହିଁଲେ। କାରଣ ଯେତେବେଳେ ଲୋକମାନେ ବା ଏହି ସ୍ତ୍ରୀ ଲୋକମାନେ ଦାଉଦ ରାଜାଙ୍କର ପ୍ରଶଂସା କଲେ ଦାଉଦ ରାଜାଙ୍କର କାର୍ଯ୍ୟ ନିମନ୍ତେ, ସେହି ସମୟରେ ନିଶ୍ଚିତ ଭାବରେ ଯଦି ସେହି ସ୍ଥାନରେ ଆପଣ ଏବଂ ମୁଁ ଥାନ୍ତେ, ତାହେଲେ ହୁଏତ ଆମମାନଙ୍କର ମନ ମଧ୍ୟରେ ମଧ୍ୟ ସେହି ପ୍ରକାର ପ୍ରଶ୍ନ ଆସିଥାନ୍ତା ଯେ ସେମାନେ ସେଇ ବ୍ୟକ୍ତିଙ୍କୁ ପ୍ରଶଂସା କରୁଛନ୍ତି, ମୋତେ ନୁହଁ। ଅନେକ ସମୟରେ ଯଦି ଆପଣମାନଙ୍କର କଥା ଯଦି କିମ୍ବା ମୋ କଥା ଯଦି ଚିନ୍ତା କରାଯାଏ, କିମ୍ବା କୌଣସି ପ୍ରକାର ଯଦି ନେତାମାନଙ୍କର କଥା ମଧ୍ୟ ଚିନ୍ତା କରାଯାଏ, ଅନେକ ସମୟରେ ଈଶ୍ୱରଙ୍କର ଦାୟିତ୍ୱକୁ ଆମମାନେ ଭୁଲି ଯାଇଥାଉ, କିନ୍ତୁ ଆମମାନେ ଲୋକମାନଙ୍କର ପ୍ରଶଂସାକୁ ଆମମାନେ ଚାହିଁଥାଉ। ଆଉ ଏହି କ୍ଷେତ୍ରରେ ମଧ୍ୟ ସମାନ କଥା ଆମେ ଦେଖିବାକୁ ପାରୁଛୁ। ସେଇଥିପାଇଁ ତାଙ୍କର ଯେଉଁ କାର୍ଯ୍ୟରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଥିଲା, ତାଙ୍କର ଚିନ୍ତାଧାରା ଗୋଟେ ପରିବର୍ତ୍ତନ ହେଇଥିଲା। ସେ ହିଂସା ଆଚରଣ କରିବା ପାଇଁ ପଛେଇ ନଥିଲେ। ଯାହାକୁ ଉତ୍ତମ ରେସ୍ପନ୍ସିବିଲିଟିଜ୍ ବା ଦାୟିତ୍ୱ ଦେଇଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ସେ ଠିଆ ହେବାକୁ ପଛେଇଲେ ନାହିଁ। ଏହିପରି ପରିସ୍ଥିତି ହେଲା ଯେ ପରବର୍ତ୍ତୀ ସମୟରେ ସେ ଦାଉଦଙ୍କୁ ମଧ୍ୟ ଜୀବନରେ ମାରିଦେବା ପାଇଁ ଚାହିଁଲେ, ଯୋଜନା କଲେ। ଅର୍ଥାତ୍ ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କୁ ଏହି ବିଷୟଟି ଆମମାନଙ୍କୁ ଶିକ୍ଷା ଦିଏ। ଅନେକ ସମୟରେ ଆମମାନେ ଯେତେବେଳେ କୌଣସି ଦାୟିତ୍ୱକୁ ଗ୍ରହଣ କରୁଛୁ, ଏହି ସମୟରେ ଆମମାନେ ଅନେକ ସମୟରେ ଯେତେବେଳେ ଉତ୍ତମ ଭାବରେ କାର୍ଯ୍ୟ ଆରମ୍ଭ କରିଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମମାନେ କୌଣସି ଅଧିକାରକୁ ଆପଣେଇଥାଉ, ସେହି ସମୟରେ ଆମମାନେ ପରୀକ୍ଷାରେ ପଡ଼ିଯାଇଥାଉ। ଆଉ ସେହି ସମୟରେ ଆମମାନଙ୍କର ପ୍ରକୃତ ଚରିତ୍ର ପ୍ରକାଶ ପାଇଥାଏ। ଆମମାନେ ଭୁଲି ଯାଇଥାଉ ପରମେଶ୍ୱରଙ୍କର ଆଶୀର୍ବାଦକୁ, ପରମେଶ୍ୱରଙ୍କର ମଙ୍ଗଳଦାନକୁ, ପରମେଶ୍ୱରଙ୍କର ଅନୁଗ୍ରହକୁ ଏବଂ ଆମମାନେ ଭାବିଥାଉ ମୁଁ ନିଜେ କରୁଛି। ପ୍ରିୟ ବନ୍ଧୁଗଣ, ମନୁଷ୍ୟର ପ୍ରକୃତ ପରିଚୟ ପାଇଥାଏ ଯେତେବେଳେ ତାଙ୍କୁ କୌଣସି ଅଧିକାର, କୌଣସି କ୍ଷମତା ବା କୌଣସି ପାୱାର ଯଦି ଦିଆଯାଇଥାଏ। ଆଉ ଯେତେବେଳେ ସେ କ୍ଷମତାକୁ ଆସିଯାଇଥାଏ, ସେତେବେଳେ ସେଇ କ୍ଷମତାକୁ ଉତ୍ତମ ଭାବରେ ତୁଲେଇବା ବଦଳରେ ସେ ନିଜର କ୍ଷମତା ଭାବି ସେ କାର୍ଯ୍ୟ କରିଥାନ୍ତି। ଆଉ ଯେତେବେଳେ ସେ କାର୍ଯ୍ୟ କରିଥାନ୍ତି, କାର୍ଯ୍ୟଟି ସରଳ ହୋଇନଥାଏ, ବରଂ ସମାଜର ଗୋଟିଏ ଅନିଷ୍ଟର କାରଣ ହୋଇଯାଇଥାଏ। ତେଣୁ ଆମମାନେ ଚେଷ୍ଟା କରୁ, ଆମମାନେ ମଧ୍ୟ ନିଜ ନିଜକୁ ଆମମାନେ ସଚେତନ କରିବା। ଯେଉଁ କାର୍ଯ୍ୟ ବା ଦାୟିତ୍ୱ ଆମମାନେ ପାଇଛୁ, ତାହା ଉତ୍ତମ ଭାବରେ, ବିଶ୍ୱସ୍ତ ଭାବରେ, ଈଶ୍ୱରଙ୍କର ଅନୁଗ୍ରହ ବୋଲି ଭାବି ଆମମାନେ କାର୍ଯ୍ୟରେ ଲଗେଇ ପାରିବା ଏବଂ କାର୍ଯ୍ୟ କରିବା ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ ଏବଂ ସମାଜର ମଧ୍ୟ ଉନ୍ନତି ହୋଇପାରିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା। ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ। ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ। ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର। ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର। ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆଜିର ଚିନ୍ତାଧାରାରେ ଆମମାନେ ନିଶ୍ଚିତ ଭାବରେ ଶିଖିଲୁ ଯେ ଆମମାନଙ୍କର ପ୍ରକୃତ ପରିଚୟ କେତେବେଳେ ଆସେ, ଯେତେବେଳେ ଆମମାନେ ସେଇ ଅଧିକାରକୁ ଉତ୍ତମ ଭାବରେ ବ୍ୟବହାର କରିଥାଉ। ଯେତେବେଳେ ମନୁଷ୍ୟ ଅଧିକାର ପାଇଯାଏ ବା ପାୱାରକୁ ଆସିଯାଏ, ସେତେବେଳେ ତା'ର ପ୍ରକୃତ ଚରିତ୍ର ପ୍ରକାଶ ପାଇଥାଏ। ଆଉ ମୁଁ ଆଶା କରେ ନିଶ୍ଚିତ ଭାବରେ ଆଜିର ଚିନ୍ତାଧାରା ଆପଣମାନଙ୍କୁ କଥା କହିଛି। ଆଉ ଯଦି ଏଇ ସମ୍ବନ୍ଧରେ କୌଣସି ପ୍ରଶ୍ନ ଥାଏ କିମ୍ବା ଅଧିକ ବୁଝିବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦେଖୁଥିବା ଆଡ୍ରେସ୍ ଏବଂ ଫୋନ୍ ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ଆମମାନଙ୍କ ମଧ୍ୟରେ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମରେ ଆମମାନେ ଧନ୍ୟବାଦ ଦେଉଛୁ ପ୍ରଭୁ, କାରଣ ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ତଥାପି ତୁମେ ଆମମାନଙ୍କୁ ପ୍ରଭୁ କେତେ ପ୍ରେମ କଲ ଏବଂ ବିଭିନ୍ନ ଦାୟିତ୍ୱରେ ଆମମାନଙ୍କୁ ପ୍ରଭୁ ବିଭିନ୍ନ ଦାୟିତ୍ୱ ଦେଇ ତୁମେ ଆମମାନଙ୍କୁ ପ୍ରଭୁ ଏ ସ୍ଥାନରେ ରଖିଅଛ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଏ ସମସ୍ତ ଦାୟିତ୍ୱକୁ ଉତ୍ତମ ଭାବରେ ତୁଲେଇ ପାରିବୁ ଏବଂ ଆମମାନଙ୍କର ଚରିତ୍ରକୁ ଉତ୍ତମ ଭାବରେ ଗଠନ କରିବାକୁ ପାରିବୁ ଏବଂ ତୁମରି ଗୌରବ ନିମନ୍ତେ ବ୍ୟବହୃତ ହେବାକୁ ପାରିବୁ। ସେହି ପ୍ରକାର ଭାବରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଯେପରି ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଆଚରଣ, ଆମମାନଙ୍କ ବ୍ୟବହାର ଦ୍ୱାରା କୌଣସି ବ୍ୟକ୍ତି ପ୍ରଭୁ ଆଶୀର୍ବାଦରୁ ବଞ୍ଚିତ ନ ହୋଇ ଆମମାନେ ପରସ୍ପର ନିମନ୍ତେ ଏବଂ ସମାଜ ନିମନ୍ତେ ଆଶୀର୍ବାଦ ଏବଂ ଶାନ୍ତିର କାରଣ ହେବାକୁ ପାରିବୁ। ସେହି ପ୍ରକାର ଅନୁଗ୍ରହ କର। ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି, ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।